ରୋଷେଇ ସରିଲା ବେଳକୁ ମା ସଜନା ଶାଗ ଦୁଇଟା ବାଛିକି ଆଣିକି ମୋତେ ଦେଇଥିଲେ ଆଉ ମୁଁ ତା ଦେହରେ ଭାତ ପକେଇକି ଭାଜିଥିଲି। ଆମ ତ ଏଇପଟ ସାଇଡ଼ରେ ଭାତ ପକେଇକି ସଜନା ଶାଗ ଭଜା ହୁଏ। ଆଉ ଆପଣମାନଙ୍କ ଘର ଆଡ଼େ ସଜନା ଶାଗରେ ଭାତ ପକେଇକି ଭଜା ହୁଏ କି ନାହିଁ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଯେତେବେଳେ ମୁଁ ରୋଷେଇ କରୁଥିଲି, ସେତେବେଳେ ମୁଁ କିଚେନକୁ ପୁରା ଶୁଖୁଆ ଖେଳ କରିଦେଇଥିଲି। ତ ରୋଷେଇ ସରିଲା ପରେ ମୋର ଫାଷ୍ଟ କାମ ଥିଲା ରୋଷେଇ ଘରକୁ ପରିଷ୍କାର କରିବା। ରୋଷେଇ ଘରକୁ ଭଲସେ ପରିଷ୍କାର କରିସାରିବା ପରେ ମୁଁ ଏଇଠି ଆସିଲି ଗୁନୁକୁ ଖୁଆଇବା ପାଇଁ। ମୋ ପିଲାଟା ଖାଇବାକୁ ଛାଡ଼ି ଦେଇକି ଆଉ ସବୁ କାମ ଜାଣିଛି। ଆଉ କ'ଣ କ'ଣ ଜାଣିଛି, କେତେବେଳେ ସମୟ ମିଳିଲେ ଆପଣମାନଙ୍କ ସହିତ ସେୟାର କରିଦେବି। ଗୁନୁକୁ ଖୁଆଇ ସାରିବା ପରେ ଘରେ ଅନ୍ୟମାନଙ୍କୁ ଖାଇବାକୁ ଦେଇଥିଲି ଆଉ ମୁଁ ଖାଇକି ଏଇଠି ବସି ପଡ଼ିଥିଲି ପଢ଼ିବା ପାଇଁ। ଅତୀତରେ ଯଦି ମୁଁ ଏଇ କାମଟା ଭଲସେ କରିଥାନ୍ତି, ତାହେଲେ ଆଜି ମୋତେ ବହି ଖାତା ଧରିବା ପାଇଁ ପଡ଼ିନଥାନ୍ତା। ଯୋଉ ସମୟଟା ଅଲରେଡ଼ି ବିତିଗଲାଣି, ତାକୁ ଭାବିକି ଆଉ ମନ କଷ୍ଟ କଲେ କିଛି ବି ଲାଭ ହେବନି। କିଛି କରିପାରିବିନି ଭାବି ଯଦି ମୁଁ ଏଇଠି ରହିଯିବି, ଏବେ ପଶ୍ଚାତାପ କରୁଛି, ଆଗକୁ ବି ପଶ୍ଚାତାପ କରିବା ପାଇଁ ମୋତେ ଯାହା ବି ହେଲେ ଆଗକୁ ବଢ଼ି ମୋତେ ମୋ ଗୋଲରେ ପହଞ୍ଚିବା ପାଇଁ ପଡ଼ିବ।